ପାଣି ଅନବରତ।
ଫାଟ ଆଜି ଫାଟ ନୁହଁ, ସେ ଫାଟ ସବୁବେଳେ। ମେଘନାଦ ପାଚେରୀ କେବେଠୁ, ଆମ ପିଲାଦିନୁ ବି ଆମେ ଫାଟ ଦେଖୁଛୁ। ସେ ଏମିତି ତିଆରି ହେଇଛି ଜଗନ୍ନାଥଙ୍କ ଆଶୀର୍ବାଦରୁ କିଛି ହବନି। ସେ ଫାଟ ହେଇଛି, ଫାଟ ମୁଜା ହଉଛି, ଫେରେ ମୁଜା ହବ, କିଛି ଅସୁବିଧା ନାହିଁ।
ରିପାରିଂ କିନ୍ତୁ ହଉନାହିଁ।
ନାଇଁ, ହବ। ଏବେ ଫାଟ ବାହାରିଲାଣି, ଯେତେବେଳେ ବାହାରିଛି ସେତେବେଳେ ରିପେୟାରିଂ ହେଇଛି।
ରତ୍ନଭଣ୍ଡାର ଇଏ
ରତ୍ନ ଭଣ୍ଡାର ଖୋଲା ହେଇଛି, ରିପେୟାରିଂ ହେଇଛି। ଆମର ସୁନା ଯେଉଁ ଜାଗାରେ ସବୁ ଥିଲା, ହୀରା ନୀଳା ମୋତି ମାଣିକ, କେବଳ ପ୍ଲେସ୍ ଚେଞ୍ଜ ହେଇଛି। ଆଉ ଅସୁବିଧା ପ୍ଲେସ୍ ମାନେ ଯେଉଁ ପେଟି ଚେଞ୍ଜ ହେଇଛି, ସେ ପୁରୁଣା ପେଟିରୁ ଯାଇ ନୂଆ ପେଟିରେ ରହିଛି। ଯେଉଁ ପେଟି କରାହେଇଛି, ସୁନା 100 ବର୍ଷ ରହିଲେ ବି ନଷ୍ଟ ହେବନି, ହୀରା ନୀଳା ରହିଲେ ନଷ୍ଟ ହେବନି। ତେଣୁ ଆମର ଯେ ଲ ମିନିଷ୍ଟର ପୃଥ୍ୱୀରାଜ ହରିଚନ୍ଦନ, ମୋହନ ମାଝୀକି ଧନ୍ୟବାଦ। ଖୋଲିଲେ ରତ୍ନଭଣ୍ଡାର, ଜିନିଷକୁ କାଢ଼ିଲେ, ପୁରୁଣା ଆଲମିରା, ପୁରୁଣା ଟ୍ରଙ୍କ, ପୁରୁଣା ବାକ୍ସରୁ ଆଣି ନୂଆ ବାକ୍ସରେ ରଖିଲେ, ଆହୁରି 100 ବର୍ଷ ପାଇଁ ମଜବୁତ ହେଇ ରହିଲା। ଧନ୍ୟବାଦ ସେମାନଙ୍କୁ। ଜମା ପାଚେରୀ ଭୁଷୁଡ଼ି, ସେ ପାଚେରୀ ଏଭଳି ବି ଜଗନ୍ନାଥ କରିଛନ୍ତି, ଜମା ଭୁଷୁଡ଼ିବନି। ଏଇ ଯେଉଁ ରିପେୟାର ଟିକେ ପାଣି ଗଳୁଛି, ସାଥେ ସାଥେ ତାଙ୍କର କାମ ଆରମ୍ଭ କଲେଣି। ମୁଁ ଆଜି ଶୁଣୁଥିଲି ସକାଳୁ ଆରମ୍ଭ ହେଇଗଲାଣି କାମ। ନଉନି, ମୁଁ ଖାଲି ଉପରେ ଯାହା ଶୁଣିବାକୁ ପାଉଛି ଉପର ସ୍ତରରେ। ନାଇଁ, ମୋର ଏତେ ବଡ଼ ନେତା ନୁହଁ, ମୁଁ ଛୋଟିଆ ଲୋକଟିଏ। କଂଗ୍ରେସରେ ମରିବି, କଂଗ୍ରେସରେ ଅଛି, କଂଗ୍ରେସ କାମ କରୁଛି। କିନ୍ତୁ ଉପର ସ୍ତରରେ ଗୋଟେ ବିରାଟ ପରିବର୍ତ୍ତନ ହେଉଛି। ସେଠି ଇଣ୍ଡିଆ ମେଣ୍ଟ ଗଭର୍ଣ୍ଣମେଣ୍ଟ କରିବ ରାହୁଲ ଗାନ୍ଧୀ ନେତୃତ୍ୱରେ, ଏଠି ମୋଦିଙ୍କ ସରି କଂଗ୍ରେସ ସହିତ ନବୀନ ପଟ୍ଟନାୟକ ମିଶିବେ, ଗୋଟେ ବିରାଟ ପରିବର୍ତ୍ତନ ହେବ, ନୂଆ ସରକାର ହେବ। ନା, ମୁଁ ଜାଣିପାରିନି। ମୁଁ ସେଇପଟେ ଦେଇ ଯାଇଥିଲି ଲବଙ୍ଗଗିରି ପାହାଡ଼, ଫେର ଫେରିଲି। ମୁଁ ଏଇନା ଶୁଣୁଛି ଆପଣଙ୍କଠୁ, ଇଆଡ଼ୁ ଯାଇ ତଦନ୍ତ କରୁଛି।